ବନ୍ଧୁ, ଆମେ ଆଜି ଆସୁ ବଇଟା ଗ୍ରାମକୁ। ଏଇଟାରେ ଗୋଟେ ଯାତ୍ରା ହେଉଛି, ଗୋଟେ ବାଣଯାତ୍ରା। ଆଉ ଏ ଯାତ୍ରା କାହିଁକି ହେଉଛି, କ'ଣ ହେଉଛି, ସେ ଦର୍ଶକମାନଙ୍କୁ ଆଜି ପଚାରି ବୁଝିବା। ଚାଲନ୍ତୁ, ଆମେ ସେ ଗାଁରେ ପହଞ୍ଚି ସାରିଛୁ। ଆଉ ଆଜି କେତେ ଦର୍ଶକ ବି ଆମ ପାଖରେ ଅଛନ୍ତି, ସେ ଗାଁର ଗ୍ରାମବାସୀ, ସେ ଗ୍ରାମବାସୀ ପଚାରିବା। ସାର୍, ଆପଣ କୁହନ୍ତୁ, ଏ ଯେଉଁ ଯାତ୍ରା ହେଉଛି, ଯାତ୍ରା ମାନେ କେବେଠୁ ଆରମ୍ଭ ହେଲା, ଯାତ୍ରା ପରମ୍ପରା କ'ଣ?
ଯାତ୍ରା, ଆମର ଯାତ୍ରା ହେଉଛି ଗୁଣ୍ଡିଚାଠୁ ଆରମ୍ଭ ହୋଇ ବାହୁଡ଼ା ପର୍ଯ୍ୟନ୍ତ ଯାତ୍ରା ହୁଏ। ଯାତ୍ରାରେ ବାଣ ପଟୁଆର ବିଭିନ୍ନ ପ୍ରକାର।
ରେଡ଼ି ରେଡ଼ି।
ଆମର ଗୁଣ୍ଡିଚାଠୁ ବାହୁଡ଼ା ପର୍ଯ୍ୟନ୍ତ ଯାତ୍ରା ଆରମ୍ଭ ହୁଏ। ଗୁଣ୍ଡିଚାଠୁ ଆରମ୍ଭ ହୁଏ ବାହୁଡ଼ା ପର୍ଯ୍ୟନ୍ତ। ବାହୁଡ଼ାରେ ତାପରେ ଷ୍ଟାର୍ଟିଂ।
ନମସ୍କାର, ମୁଁ ବରିଡ଼ା ଗ୍ରାମବାସୀ ବୃନ୍ଦ। ଆମର ଏଠି ଯେଉଁ ମନ୍ଦିର ଆପଣମାନେ ପଛମାନେ ଦେଖୁଛନ୍ତି, ସେ ହେଲା ଶ୍ରୀ ସ୍ୱାମୀ ଶ୍ରୀ ଶ୍ରୀ ଦଧିବାମନ ସ୍ୱାମୀଙ୍କ ମନ୍ଦିର, ଜଗନ୍ନାଥ ମନ୍ଦିର। ଆମର ସବୁ ଗ୍ରାମରେ ଜଗନ୍ନାଥ ମନ୍ଦିର ଥାଏ ଏବଂ ବିଗ୍ରହ ମଧ୍ୟ ଥାଏ, କିନ୍ତୁ ଆମର ଏଠି ଦାରୁଦେବ ରହିଥାଏ, ଯେଉଁଥିପାଇଁ ବୋଲି ଆମର ଦାରୁରେ ବାଣଯାତ୍ରା ହୁଏ। ଆମ ଆଷାଢ଼ ମାସର ଯେଉଁ ସମୟରେ ଆମର ଗୁଣ୍ଡିଚା ଯାତ୍ରାଠୁ ବାହୁଡ଼ା ସମୟ ହୁଏ, ବାହୁଡ଼ା ପରେ ଆମ ଗ୍ରାମରେ ଗୋଟେ ଯାତ୍ରା ହୁଏ, ଯେଉଁଟା ଆପଣ ଦେଖୁଥିବେ ପଛ ସାଇଡ଼୍ ଗୋଟେ ମହାପ୍ରଭୁ ଯାଇଛନ୍ତି, ଯାହାଙ୍କ ନାଁ ହେଲା ମଦନମୋହନ। ସେଇ ଗ୍ରାମ ସାରା ବୁଲି ବାଣ ଯାତ୍ରା କରେ। ଯେହେତୁ ଆମ ଗ୍ରାମର ଠାକୁର ହେଲେ ଦାରୁଦେବ, ସେଥିପାଇଁ ଦାରୁ ଦ୍ୱାରା ବାଣଯାତ୍ରା କରାଯାଏ। ଏହି ପରମ୍ପରା ତ ବହୁତ ପୂର୍ବରୁ ଅଛୁ। ଆମ ବାପା, ତାଙ୍କ ବାପା, ତାଙ୍କ ବାପା, ଏମିତି ଆମେ ଜାଣିବା ତ ଚାରି ପିଢ଼ି ହେଇଗଲାଣି। ଆମେ ସେ ପାଞ୍ଚ ପିଢ଼ି ପୂର୍ବରୁ ଅଛି। ଏବଂ ଗ୍ରାମର ଦଧିବାମନ ସ୍ୱାମୀଙ୍କର ଆଶୀର୍ବାଦ ରହୁଛି, ଯଦ୍ୱାରା ଆମ ଗ୍ରାମରେ ମିନିମମ୍ ରାତି ସାରା ଏପଟୁ ଷ୍ଟାର୍ଟ ହେବ। ଆପଣଙ୍କର ଟାଇମ୍ ବର୍ତ୍ତମାନ 9ଟା ଅଧରୁ ଷ୍ଟାର୍ଟ ହେଉଛି, ମର୍ଣ୍ଣିଂ 7ଟା ସମୟ। ବିଭିନ୍ନ ପ୍ରକାର ଦାରୁରେ ବାଣ ଫୁଟାଯାଏ, ଯେଉଁଟାକି ଉଲୁକା ବାଣ, ଚକ୍ର ରହିଥାଏ। ଆମ ଗ୍ରାମର ଗଣ୍ଡି ଚକ୍ର ବୋଲି ଗୋଟେ ବାଣ ଫେମସ୍ ଥାଏ, ଯେଉଁଟା କିଛି ସମୟ ପରେ ଆମର ଏଠି ଦର୍ଶକମାନେ ଦେଖିପାରିବେ ମଧ୍ୟ। ପୁଣି ଆମର ଗ୍ରାମରେ ଗୋଟେ ରହୁଛି, ଯେଉଁଦିନ ଆମର ପଟୁଆର ହେବ, ସେଇଦିନ ଆମର ଦଶ ଅବତାର ହେଉଛି। ଜଗନ୍ନାଥ ମହାପ୍ରଭୁ, ତାଙ୍କୁ କୁହାଯାଏ ଦଶ ଅବତାର, ଯେଉଁଠୁ ଆମର ମତ୍ସ୍ୟ ଅବତାରରୁ ଆରମ୍ଭ କରୁଛି କଳ୍କି ଅବତାର ପର୍ଯ୍ୟନ୍ତ, ଯେପରି ମତ୍ସ୍ୟ ଅବତାର, କଚ୍ଛପ ଅବତାର, ବରାହ ଅବତାର, ନୃସିଂହ ଅବତାର, ରାମ ଅବତାର, ବଳରାମ ଅବତାର, ପରଶୁରାମ ଅବତାର, ବାମନ ଅବତାର, ବୌଦ୍ଧ ଅବତାର, କଳ୍କି ଅବତାର। ଆମ ଦଶ ଅବତାର ଥାଏ। ସେ ଦଶ ଅବତାରକୁ ମା ଭଗବାନଙ୍କର କରାଯାଏ। ସନ୍ଧ୍ୟାରୁ ଆମର ଷ୍ଟାର୍ଟ ହୁଏ ଏବଂ ଦଶ ଅବତାର ସରିଲା ପର୍ଯ୍ୟନ୍ତ। ଦଶ ଅବତାର ସରିଲା ପରେ ଆମର ଏଇଠୁ ମଦନମୋହନଙ୍କର ଯାତ୍ରା ଆରମ୍ଭ କରାଯାଏ। ଗୋଟିଏ ଦିନ ବାହୁଡ଼ା ହେବ, ପରଦିନ ମହାପ୍ରଭୁଙ୍କ ପାଖରେ ପୁଣି ନାଚ ହେବ, ନାଚ ଯାତ୍ରା ହେବ। ସେଠି ଆମର ପୂର୍ବପୁରୁଷରୁ ଯେଉଁ ନାଚ ହୁଏ, ଯେମିତି ରଜା ପ୍ରହ୍ଲାଦ, ଭାରତ ଲୀଳା, ରାଧା ପ୍ରେମ ଲୀଳା କିମ୍ବା କୃଷ୍ଣ ଲୀଳା, ତା ବ୍ୟତୀତ ଅନ୍ୟ କୌଣସି ଜିନିଷ କରାଏ। କାହିଁକି ଆମ ଗ୍ରାମ ହେଲା ଗୋଟେ ସାଂସ୍କୃତିକ ଗ୍ରାମ। ସେଇ ସାଂସ୍କୃତିକ ଯାହା ରହିଥାଏ।
ହଁ, ମୁଁ ସେ ଅହଙ୍କାରୀ। ଆସ, ମୋ ପାଖକୁ ଆସ। ଏ ପାପୀ ମୃତ୍ୟୁ ଦିନ କରିଛି ମରଣ। ଏ ପୁତ୍ର ନଦୀ କିଏ କେଉଁଠାରେ ଶୀଘ୍ର ଆସ। ପୁତ୍ର ନନ୍ଦୀ।
ଜଲ୍ଦି ବଧ କର। ଏଇ ରାକ୍ଷସ ଧରିବେ ମତେ।
ବିଶ୍ୱ ବଞ୍ଚାଅ। ଯେହେତୁ କରୋନା ଏକ ମହାମାରୀ, ପ୍ରାୟ 2 ବର୍ଷ ହେଲା ଆମେ ଘାଣ୍ଟି ହେଉଛୁ। ଏବେ ମଧ୍ୟ ଆଉ ଥରେ ନୂଆ କରୋନା ମାନେ ସଂକ୍ରମଣ ବଢ଼ିବା ଲାଗିଛି। ଏଣୁ ସମସ୍ତେ ପଞ୍ଚସୂତ୍ର ପାଳନ କରନ୍ତୁ, ମାସ୍କ ପିନ୍ଧିବା, ଘରେ ରହିବା, ହାତ ଧୋଇବା ଆଉ ସାମାଜିକ ଦୂରତା ରକ୍ଷା କରିବା। ବିଶେଷ କରି ଆମେ ସଚେତନ ରହିବା, ଆଉ ସଚେତନ ରହିଲେ ହିଁ ଏ ରୋଗଟାରୁ ଆମେ ଦୂରେଇ।